ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତ ଶୁଭେଚ୍ଛୁ ଆଉ ସମସ୍ତ ଗୁରୁଜନଙ୍କୁ ପ୍ରଣାମ। ମୁଁ ଏଇଟା ଗୋଟେ ଆମ ସଂସ୍ଥା ଗୋଟେ ଭିନ୍ନ ଢଙ୍ଗରେ ସବୁ ବର୍ଷ ପାଳନ କରିଆସୁଛି। ଆମେ ଆମର ସଂସ୍ଥା ପ୍ରାୟ 20 ବର୍ଷ ହେଲା କାମ କରୁଛୁ। କୌଣସି ସରକାରୀ ଆଉ ବେସରକାରୀ ସହାୟତାରେ ଆମେ ଆମର କାର୍ଯ୍ୟ ଜାରି ରଖିଛୁ ଏବଂ ଆମ ପଛରେ ବୋଧହୁଏ ଭଗବାନଙ୍କର ଅଦୃଶ୍ୟ ହାତ ରହିଛି ଏବଂ ବହୁତ ୱେଲ୍ ୱିଶର୍ସ ଆମ ପାଇଁ ଅଛନ୍ତି, ଯେଉଁମାନେ କି ଉପସ୍ଥିତ ନାହାନ୍ତି ଆଜି ମଧ୍ୟ, ସେମାନଙ୍କର ଶୁଭେଚ୍ଛା ରହିଛି ଆମ ପ୍ରତି। ଆମେ ପ୍ରାୟ ନଭେମ୍ବର 20 ତାରିଖରୁ ଏଇ ଡ୍ରାଇଭ୍ଟା, ଏଇ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ଗଳିକନ୍ଦି, ଯେତେ ରିମୋଟ୍ ଏରିଆ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିଛୁ। ପ୍ରାୟ 7000, 7500 ଆମେ କମ୍ବଳ ବାଣ୍ଟି ସାରିଲୁଣୁ। ଆଜିର ଆମର ସ୍ପେଶାଲ ଡ୍ରାଇଭ୍ ଥିଲା ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଭିନ୍ନ ଏଇଭଳିଆ ଏଇ ଜନଗହଳିପୂର୍ଣ୍ଣ ଜାଗାରେ ଯେଉଁମାନେ ଅବହେଳିତ ଭାବରେ ଏଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଜାକିଜୁକି ହେଇକି ପଡ଼ିଛନ୍ତି, ସେମାନଙ୍କୁ ଆମେ ନିଜେ ଯାଇକି ପରଖୁ ଏବଂ ସେମାନେ ଆକ୍ଚୁଆଲି ସେ ଜେନୁଇନ୍ କି କ'ଣ ଆମେ ଦେଖୁ। ପରଖି ସାରିଲା ପରେ ସେମାନଙ୍କ ପାଖରେ ପହଞ୍ଚୁ। ଆମେ ଗୋଟେ ପ୍ରୟାସ ରଖୁ ସେମାନଙ୍କୁ ଟିକେ ଶୀତ ଦାଉରୁ ରକ୍ଷା କରିବା ପାଇଁ। ଆମର ଏଇ ଛୋଟିଆ ପ୍ରୟାସ, ଏଇଟା କେତେ ଦୂର ବିବେଚନା କରିବେ ଆପଣମାନେ, ବିବେଚନା କରନ୍ତୁ ଏବଂ ଆପଣଙ୍କର ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଯାଉ ଏବଂ ସମସ୍ତେ ନିଜ ନିଜ ଅଞ୍ଚଳରେ ଏଇଭଳିଆ ଅସହାୟମାନଙ୍କୁ ସେବା ଯୋଗାଇବା ପାଇଁ ସମର୍ଥ ହୁଅନ୍ତୁ ଏବଂ ତାଙ୍କର ନିସ୍ୱାର୍ଥପର ସେବା ଜାରି ରଖନ୍ତୁ। ଏଇଟା ଏ ନୂତନ ବର୍ଷର ଆମ ସଂସ୍ଥା ତରଫରୁ କାମନା ରଖିବି ଏବଂ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଏଇ ସେବାରେ ଜାଗ୍ରତ ହୁଅନ୍ତୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ବ୍ରତୀ ହୁଅନ୍ତୁ। ଜୟ ଜଗନ୍ନାଥ।
ଅନେକ ଯୁବତୀମାନେ ବି ଅଛନ୍ତି।
ହଁ, ଆମ ପାଖରେ ଡାହାଣ ପାଖରେ ଆମର ଅଛନ୍ତି। ଆମେ ଯେହେତୁ ଆମେ ରିସେଣ୍ଟ ଜଣେ ଇଣ୍ଟରନ୍ୟାସନାଲ ମାଉଣ୍ଟେନର, ସିଏ ବିଭାରାଣୀ ପାତ୍ର, ସିଏ ଆମ ସଂସ୍ଥାର ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହିସାବରେ ଆମେ ତାକୁ ଅତୀତ 6 ମାସରେ ତାକୁ ଦେଇଛୁ ଏବଂ ସେ ତାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ବିଭିନ୍ନ ଅପହଞ୍ଚ ଇଲାକାରେ ତାର ବହୁତ ଟିମ୍ ଅଛନ୍ତି, ତାର ଗୋଟେ ଗ୍ରୁପ୍ ଅଛି। ସିଏ ନେଇ ଆପଣଙ୍କର ଏଇ କମ୍ବଳ ବାଣ୍ଟିବା ଖାଲି ନୁହେଁ, ଆମେ ରାସନ ସାମଗ୍ରୀ ବାଣ୍ଟୁ। ଆପଣଙ୍କର କେଉଁ ଜାଗାରେ କାହାର ହେଲ୍ଥ ମାନେ ରିକ୍ୱାର ଅଛି, ତାଙ୍କୁ ଆଣିକି ଏମ୍ସରେ, କ୍ୟାପିଟାଲ ହସ୍ପିଟାଲରେ, ତାଙ୍କୁ ବିଭିନ୍ନ କ୍ୱାର୍ଟରରେ ଆମେ ଟ୍ରିଟମେଣ୍ଟ କରାଇବାର ବନ୍ଦୋବସ୍ତ ଆମେ ରଖିଛୁ। ଆମ ପାଖରେ ମଧ୍ୟ ଛୋଟିଆ ଆମ୍ବୁଲାନ୍ସ ଗୋଟିଏ ଅଛି। ସେଇ ଆମ୍ବୁଲାନ୍ସରେ ଆମେ ସେମାନଙ୍କୁ ଆଣିକି ସହାୟତା ଯୋଗାଉ। ଆଉ ଆମକୁ ବହୁତ ପ୍ରକାର ଆର୍ଥିକ ସଙ୍କଟ ଭିତରେ ଚାଲିଛୁ, ଫିର୍ ବି ଆମେ ସାଧନା ଜାରି ରଖିଛୁ। ଭଗବାନ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେଉଛନ୍ତି ଆଉ ତାଙ୍କର ଆଶୀର୍ବାଦ ଆଉ ଶୁଭେଚ୍ଛୁମାନଙ୍କର ପ୍ରୋତ୍ସାହନରେ ଆଜିର ଏଇ ସମ୍ପୂର୍ଣ୍ଣ ଚାଲିଛି। ଏଇ କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ ଜାରି ରଖିବୁ ବୋଲି ଆଶା ରଖିଛୁ।